ଆଜି ହେଉଛି ପୀଠରେ ମହାଷ୍ଟମୀ ପୂଜା ଏବଂ ମଣ୍ଡପରେ ଯଦି ଦେଖିବେ ତାହେଲେ ମହାସପ୍ତମୀ ପୂଜା ବେଶ ଧୁମଧାମର ସହିତ କରାଯାଉଛି। ସବୁଠି ଉତ୍ସବର ମାହୋଲ ରହିଛି। ଏଭଳି ସ୍ଥଳେ ମୟୂରଭଞ୍ଜର 51ତମ ଶକ୍ତିପୀଠ ମା ଅମ୍ବିକାଙ୍କ ମହାପୀଠ ଦେବକୁଣ୍ଡରେ ମହାଷ୍ଟମୀ ପୂଜା ଚାଲିଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଏହି ଶକ୍ତିପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସେଠାରେ କିଭଳି ଚାଲିଛି ପୂଜାର୍ଚ୍ଚନା, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ପ୍ରତିନିଧି ଅଭିଜିତ ବେହେରା।
ଆଜି ହେଉଛି ପୀଠରେ ମାଙ୍କର ମହାଅଷ୍ଟମୀ ପୂଜା ଏବଂ ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ମା ଅମ୍ବିକାଙ୍କ ପୀଠରେ। ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବା। ଆମେ ବର୍ତ୍ତମାନ ଅଛୁ ମନ୍ଦିର ପ୍ରାଙ୍ଗଣରେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ବହୁ ଦୂରରୁ ଏବଂ ବହୁ କଷ୍ଟ କରି ମାଙ୍କ ନିକଟରେ ପହଞ୍ଚିଛନ୍ତି ଆଜିର ପୂଜା କରିବା ପାଇଁ। ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ଅଛନ୍ତି ବର୍ତ୍ତମାନ ମନ୍ଦିରକୁ ଯାଇଥିଲେ ପୂଜା କରିବା ପାଇଁ ଏବଂ ବାହାରେ ମାଙ୍କର ପ୍ରସାଦ ପାଉଛନ୍ତି। ତେବେ ଇଏ ହେଉଛି ଶକ୍ତିପୀଠ, ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ଜଣେ ଶ୍ରଦ୍ଧାଳୁ ମା ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ମା, ଆମେ ଦେଖିଲୁ ଆପଣ ପଦ୍ମଫୁଲ କରୁଥିଲେ, ମାଙ୍କ ନିକଟରେ ଲାଗି ହେବ। ବର୍ଷକୁ ଥରେ ମାଙ୍କ ନିକଟକୁ ଅଷ୍ଟମୀ ପୂଜା କରିବା ପାଇଁ ଆପଣମାନେ ଅନେଇ ବସିଥାନ୍ତି, ଆଜି ଆସିଛନ୍ତି, ମନରେ କେତେ ଭକ୍ତି ଏବଂ କେତେ ଆବେଗ, କାରଣ ଏତେ ଦୂରରୁ ଆପଣ ଆସିଛନ୍ତି?
ବହୁତ ଶ୍ରଦ୍ଧା ମାଙ୍କର, ବହୁତ ଅପାର କୃପା ତାଙ୍କର ଅଛି। ଆମେ ଛୁଆଟି ପାଖରୁ ଆମେ ଚାଲିକି ଆସୁଥିଲେ, ସେତେବେଳେ ପୁରା ଇଏରୁ ଆସୁଥିଲେ, କିନ୍ତୁ ଏବେ ମାଙ୍କର କୃପା ହେଇଛି, ରାସ୍ତା ହେଇଯାଇଛି, ଗାଡ଼ି ଘୋଡ଼ାରେ ଆସୁଛେ। ମାଙ୍କର ବହୁତ କୃପା। ମୁଁ ତ ମୁମ୍ବାଇରୁ ଆସିଛି, ମୁମ୍ବାଇରୁ ହେଲେ ବି ମୁଁ ଯେତେବେଳେ ଓଡ଼ିଶା ଆସେ ମାଙ୍କ ପାଖକୁ ନିହାତି ଆସେ। ମାଙ୍କର ବହୁତ ତାଙ୍କର କୃପା।
ତେବେ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ନନା, କ'ଣ କହିବେ, ନବରାତ୍ର ପାଖରୁ ମାଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହେଲାଣି, ଆଜି ମଧ୍ୟ ଅଷ୍ଟମୀ ପୂଜା ପୀଠରେ ଅନୁଷ୍ଠିତ ହେଉଛି, କେମିତି କ'ଣ ନୀତିକ୍ରାନ୍ତିରେ ଅନୁଷ୍ଠିତ ହେଉଛି ଏବଂ କ'ଣ ରହିଛି ବିଶେଷତ୍ୱ ମାଙ୍କ ପୀଠରେ?
ମାଙ୍କର ତ ଶକ୍ତିପୀଠ, 51ତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ଯିଏ ଥରେ ଆସିଛି ମାଙ୍କ ପାଖକୁ ସେ ଫେରିବା ପାଇଁ ଇଚ୍ଛା କରେନି, କିନ୍ତୁ ମା ନିକଟରେ ଯିଏ ଯାହାଟା ମାଗିଛି ତାର ମଧ୍ୟ ଆଶା ପୂରଣ ହେଇଛି ଏବଂ ସେଇ ଉଦ୍ଦେଶ୍ୟ ନେଇକି ସବୁବେଳେ ମାଙ୍କ ପାଖକୁ ଆସୁଛନ୍ତି।
କେମିତି କ'ଣ ନୀତିକ୍ରାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି? ସକାଳୁ କ'ଣ ପୂଜା ଅନୁଷ୍ଠିତ ହେଇଥିଲା ବିଧି ଅନୁସାରେ?
ମାଙ୍କର ସକାଳୁ ହେଲା ତାଙ୍କ ପ୍ରଭାତ ହେଲା, ପ୍ରଭାତୀ ହେଲା, ଆରତି ହେଲା, ତାପରେ ହେଲା ତାଙ୍କର ନିତ୍ୟ ନୈମିତ୍ୟ ଯେଉଁ ପ୍ରସାଦ ହେଲା, ତାପରେ ତାଙ୍କ ଅଷ୍ଟମୀ ପୂଜା ପୁଣି ଭକ୍ତଙ୍କର ପରେ ଅଷ୍ଟମୀ ପୂଜା ହେବ। ମାଙ୍କଟା ବଳି ପୂଜା ଅଛି, ଚଣ୍ଡୀ ଅଛି, ଏସବୁ ଲାଗି ରହିବ ପୂଜା।
ଇଏ ଆମର ଭାରତବର୍ଷର ଇଏ 51ତମ ଶକ୍ତିପୀଠ। ଯେତେବେଳେ ଆଜି ସବୁ ମଣ୍ଡପମାନଙ୍କରେ ସପ୍ତମୀ, ସେତେବେଳେ ଶକ୍ତିପୀଠରେ ସେଟା ହେଉଛି ଅଷ୍ଟମୀ। ଏଣୁ ପ୍ରାୟ ବହୁତ ବିଭିନ୍ନ ଜାଗାରୁ ଏଠାକୁ ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସବୁ ପ୍ରାୟ ବହୁତ ଖୁସିରେ ପୂଜା ଅର୍ଚ୍ଚନା କରି ଯାଉଛନ୍ତି। ଏବଂ ଯେହେତୁ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ତେଣୁ ଭକ୍ତଙ୍କ ପ୍ରବଳ ଭିଡ଼ ରହୁଛି। ସକାଳ ପାଖରୁ ଯେତେ ବର୍ଷା ସତ୍ତ୍ୱେ ପ୍ରବଳ ଭକ୍ତଙ୍କ ଭିଡ଼ ରହିଛି।
ଆଉ ମାଙ୍କର କୃପା ଏତେ ଯେ ମାନେ ସେଥିପାଇଁ ଆମେ ଏଠି ଯଜ୍ଞ କରିପାରୁଛୁ, ପ୍ରତ୍ୟେକ ତାଙ୍କ ଦୟାରୁ ଆମେ ଆସିପାରୁଛୁ ପ୍ରତ୍ୟେକ ବର୍ଷ। ଏ ବର୍ଷ ତ ବହୁତ କଷ୍ଟ ଥିଲା, କିନ୍ତୁ ମନର ଭକ୍ତି ଆଉ ଦୟା ମାନେ ମାଙ୍କର ଅଛି ବୋଲି ଆମେ ଆସିକି ଏଠି ପୂଜା କରିପାରିଲେ।
ଯେ ଅସତ୍ୟ ଉପରେ ସତ୍ୟର ବିଜୟ ହେଉ ଏବଂ ମା ସବୁ ଭକ୍ତଙ୍କର ମନସ୍କାମନା ଏମିତି ପୂର୍ଣ୍ଣ କରୁଥାନ୍ତୁ। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।